କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆଉ ସେ ସବୁ କେ ସଙ୍ଖଳି କରି ଗଣ୍ଠେଇ ରଖବାର୍ ଲାଗି ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍। ଜୟ ଜଗନ୍ନାଥ, ଜୁହାର। ମୁଇଁ ବୁଲବୁଲ ମହାରଣା। ଆମେ ଏଖେନ୍ ଆସିକିନା ପହଞ୍ଚି ଯାଇଛୁଁ ବେଲପାହାଡ଼ ଗୁମାଡେରା ମାଲିପଡ଼ାର ବନ୍ଧଘାଟ, ଯେନ୍ଟା ଇହାଦେ ପାଲଟି ଯାଇଛେ ନରେନ୍ଦ୍ର ପୋଖରୀ। ଆଉ ଇଠାନେ ଚାଲୁଛେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ତ ଏଇ ଚନ୍ଦନ ଯାତ୍ରା କାଣା ଏ, ଚନ୍ଦନ ଯାତ୍ରା କାଁ ଯେ ମନାସନ୍, ଆଉ ଏଇ ଚନ୍ଦନ ଯାତ୍ରା କେନ୍ତେଇ କରି ମନଉଛନ୍, ତ ଆସୁନ୍ ଦେଖମା ଇ ଭିଡ଼ିଓରେ ଆର୍ ପଚରେଇକିନା ବୁଝମା ଗାଁ ଲୋକମାନଙ୍କରନୁ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜ ଆମର ଏନେ ଚନ୍ଦନ ଯାତ୍ରା ହଉଛେ, ବହୁତ ସୁନ୍ଦର ଆନନ୍ଦ ଉତ୍ସବ ହଉଛେ, କୀର୍ତ୍ତନ ହଉଛେ, ମହାପ୍ରଭୁ ଯା ଡଙ୍ଗାଥି ବୁଲୁଛନ୍, ଭକ୍ତମାନେ ଏନେ ଭୋଗ ଦିଆହେଇଛେ, ଖିଚଡ଼ି ଖାଉଛନ୍। ଆଉ ସବୁ ଆମର 2 ବରଷ ହେଲାନ ଏନେ ହଉଛେ ଚନ୍ଦନ ଯାତ୍ରା ଯେ ଆମେ ବହୁତ ଖୁସି ଅଛୁ। ଆଉ ଚନ୍ଦନ ଯାତ୍ରା ବହୁତ ଆନନ୍ଦ ମସ୍ତି ମନ କରୁଛୁ।
ଆମେ ଜାହାଜପଡ଼ା, ଗୁମାଡେରା ଜାହାଜପଡ଼ା ସଂକୀର୍ତ୍ତନ ମଣ୍ଡଳୀ। ଆଉ ଆମେ ଗଲା ବର୍ଷ ବି ଆସିଥିଲୁ ଇନକେ। ଇ ବର୍ଷ ବି ବହୁତ ଲୋକ ଜମା ହେଇଛନ୍ ଏଠି। ଆଉ ଚନ୍ଦନ ଯାତ୍ରା ବହୁତ ଭଲ ଲାଗୁଛେ। ସବୁଦିନେ ଆମେ ନୌକାରେ ବସିକିରି କୀର୍ତ୍ତନ କରୁଛୁଁ। ଆଉ ବହୁତ ଲୋକ ବି ଜମା ହେଇଛନ୍ ଏଠି, ସବୁ ପ୍ରସାଦ ବି ସେବନ କରୁଛନ୍। ଆଉ ଏନ୍ତା ସବୁଦିନ ଜୟ ଜଗନ୍ନାଥଙ୍କ କୃପାରୁ ଏନ୍ତା ସବୁ ବର୍ଷ ସବୁ ଯାତ୍ରା ହଉଥାଉ। ଶ୍ରୀ ଜଗନ୍ନାଥ ମନ୍ଦିରରୁ ମଦନ ମୋହନକେ ଆନିକିରି ଆମେ ଏଠି ଘାଟରେ ଛାଡ଼ୁଛୁ, ନୌକା ବିହାର କରୁଛନ୍ ମହାପ୍ରଭୁ। ଆଉ ଏଥିରେ ଆମେ ଫେର୍ ନେଇକରି ଏଛେନକା ଯିମୁ ମହାପ୍ରଭୁକେ, ଫେର୍ ଜଗନ୍ନାଥ ମନ୍ଦିରରେ ଫେର୍ ରଖମୁ, ଆଉ ତାରପରେ ପ୍ରସାଦ ପାଇକିରି ଆମେ ଘରକେ ଯିବୁ।
ନମସ୍କାର, ମୁଁ ପଣ୍ଡିତ ଶ୍ରୀ ରଘୁନାଥ ନାୟକ। ସବୁଠୁ ବଡ଼ ଖୁସିର କଥା, ଏଠି ଆମର ଯେଉଁ ଚନ୍ଦନଯାତ୍ରା କମିଟି ରହିଛି, ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଯେଉଁ ଚନ୍ଦନ ଯାତ୍ରାର ଆୟୋଜନ କରାଯାଇଛି, ଆଜି ଶେଷ ଦିନ। ଏହି ଶେଷ ଦିନରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା, ଆପଣମାନେ ଜାଣିଥିବେ ଗୁମାଡେରା ହେଉଛି ଆର୍ତ୍ତତ୍ରାଣ କ୍ଷେତ୍ର। ଏ ଆର୍ତ୍ତତ୍ରାଣ କ୍ଷେତ୍ରରୁ ଯେଉଁ ମନ୍ଦିର ରହିଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ରହିଛି, ସେ ମନ୍ଦିରରେ ଯେଉଁ ମଦନମୋହନ ଅଛନ୍ତି, ସେ ମଦନମୋହନଙ୍କୁ ବିମାନରେ ଅଣାଯାଇଛି ଏବଂ ଏଠି ନୌକା ବିହାର ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ତେଣୁ ହଜାର ହଜାର ଭକ୍ତ ଏଠାରେ ସମାଗମ ହୋଇଛନ୍ତି। କାହିଁକି? ତାର କାରଣ ହେଉଛି, କଥାରେ ଅଛି, ଚାପେଚ ମଧୁସୂଦନମ, ଚାପେଚ ମଧୁସୂଦନମ ରଥେତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ଚାପ ଅର୍ଥାତ୍ ନୌକା, ଏ ନୌକାରେ ଯେଉଁ ମଧୁସୂଦନ ବିରାଜମାନ କରିଛନ୍ତି, ତାଙ୍କୁ ଥରେ ଯଦି ଦର୍ଶନ କରାଯାଏ, ତାହେଲେ ଏ ମନୁଷ୍ୟ ତାର ପୁନର୍ଜନ୍ମ ହୁଏ ନାହିଁ, ଶାସ୍ତ୍ର ଯେଉଁଟା ପ୍ରମାଣ କରେ। ତେଣୁ ସେଇ ଦୃଷ୍ଟିରୁ ସମସ୍ତ ଭକ୍ତ ଏଠାରେ ଏକତ୍ରିତ ହୋଇଛନ୍ତି। ହରିବୋଲ, ହୁଳହୁଳି, ଘଣ୍ଟନାଦ ତଥା ସଂକୀର୍ତ୍ତନରେ ପୁରି ଉଠୁଛି ଏ ସ୍ଥାନ। ତେଣୁ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ କେତେ ଭବ୍ୟ ପରିବେଶ ଏଠାରେ ସୃଷ୍ଟି ହେଇଛି। ତେଣୁ ଆସନ୍ତୁ ସମସ୍ତେ ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୁମାଡେରା ଆର୍ତ୍ତତ୍ରାଣ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା 2023 ମସିହାରୁ ଆରମ୍ଭ ହେଲା। ଏ 2024 2 ବର୍ଷ ହେଲା। କଉଡ଼ି ବାବାଙ୍କର ଉଦ୍ୟତରେ 10 ବର୍ଷ ହେଲାଣି ସେ ଲାଗିଛନ୍ତି ଚନ୍ଦନ ଯାତ୍ରା କରିବା ପାଇଁ। ଆମମାନଙ୍କୁ ବହୁତ ଥର କହିଛନ୍ତି। ଯାହା ହେଉ, ଜଗନ୍ନାଥ ଆର୍ତ୍ତତ୍ରାଣ ତାଙ୍କ କଣ୍ଠରେ ବସି ଏଇ 2 ବର୍ଷ ହେଲା ଚନ୍ଦନ ଯାତ୍ରା ସେ ଆରମ୍ଭ କରିଛନ୍ତି। ଗୁମାଡେରା ଲୋକମାନଙ୍କୁ ନେଇ, ସବୁ ଭାଇମାନଙ୍କୁ ସାଙ୍ଗରେ ଧରି ସେ ଚନ୍ଦନ ଯାତ୍ରା ଆରମ୍ଭ କରିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ବା ରାଧାକୃଷ୍ଣ ସେ ବିମାନରେ ବସି ଯାଇ ନଦୀ ଘାଟରେ ପହଞ୍ଚି ସେଠାରେ ପୂଜା ଅର୍ଚ୍ଚନା ସାରି ନୌକାରେ ବସି ନୌକା ଯାତ୍ରା କଲେ। ହରିନାମ ସଂକୀର୍ତ୍ତନରେ ଧ୍ୱନିରେ ପ୍ରଚଳିତ ହେଲା। ହରିବୋଲ ହୁଳହୁଳି କମ୍ପନ ହେଲା। ଶହ ଶହ ଲୋକଙ୍କ ଭିତରେ, ନଦୀର ଦୁଇ ବନ୍ଧ ପାର୍ଶ୍ୱରେ ଶହ ଶହ ଲୋକଙ୍କ ଭିତରେ ଆର୍ତ୍ତତ୍ରାଣ ମହାପ୍ରଭୁ ସେଇ ମଦନ ମୋହନ ଚନ୍ଦନ ଯାତ୍ରା ଆରମ୍ଭ କଲେ।
ତ ଆପଣମାନେ ଆଜି ଦେଖିଲେ କେତେ ସୁନ୍ଦର କରି ପ୍ରଭୁଙ୍କ ଚନ୍ଦନ ଯାତ୍ରା ଚାଲିଛେ, ଆଉ ହଜାର ହଜାର ଭକ୍ତମାନେ ଆସିକିନା ଇନ ଦର୍ଶନ କଲେ। ଆଉ ପ୍ରଭୁଙ୍କର ଦିନକା ଆଜ ଭୋଗ ବ୍ୟବସ୍ଥା କରାହେଇଥିଲା, ବହୁତ ଆନନ୍ଦରେ ଭୋଗ ଗ୍ରହଣ ବି କଲେ ସବୁ ଭକ୍ତମାନେ। ଆମର୍ ଭିଡ଼ିଓ ଇନ ରହିଲା। ଭିଡ଼ିଓ କେନ୍ତା ଲାଗଲା ସିଓର ଜନାବେ। କ୍ୟାମେରା ପର୍ସନ ନିରଞ୍ଜନ ସାଙ୍ଗେ ମୁଇଁ ବୁଲବୁଲ, ଜୁହାର। ଦିନ ହଉ କି ରାଏତ୍ ଦେଖୁଥାଉନ୍ ଗଏଁଠ୍।